ଗୁଡ୍ ନ୍ୟୁଜ୍ ଶୁଣିକି ଘର ଲୋକଙ୍କର ରିଆକ୍ସନ୍ କେମିତି ଥିଲା, କ'ଣ ନାହିଁ, ମୁଁ ଆପଣଙ୍କ ସହିତ ଆଗକୁ ସେୟାର କରିବି। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆପଣ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ହି ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆମେମାନେ ମଧ୍ୟ ବହୁତ ହି ବଢ଼ିଆ ଅଛୁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇବି। ତ ତା ପୂର୍ବରୁ କହିଦେବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିହାତି ନିହାତି ଭାବରେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଆଉ ତଳେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଆପଣମାନେ ଯଦି ଭିଡ଼ିଓଟାକୁ କଣ୍ଟିନ୍ୟୁ ନ କରିବେ, ତାହେଲେ ଆପଣମାନେ ମୁଁ ମାନେ କ'ଣ ମୁଁ ଗୁଡ଼୍ ନ୍ୟୁଜ୍ ଦେବାକୁ ଯାଉଛି, ଆପଣମାନେ ଜାଣି ବି ପାରିବେନି। ଆପଣମାନଙ୍କ ଭିତରୁ ବହୁତ ଜଣ ଏମିତି ଅଛନ୍ତି ଯେଉଁଟାକି ମାନେ ବେଲ୍ ଆଇକନ୍କୁ କ୍ଲିକ୍ କରୁନାହାନ୍ତି ଆଉ କହୁଛନ୍ତି କାହିଁକି ଭିଡ଼ିଓ ତ ପୋଷ୍ଟ କରୁନ, କ'ଣ ନାହିଁ, ଆସୁନି। ଆଉ ସେମାନଙ୍କୁ କହିବି, ପ୍ଲିଜ୍ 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 ଭିଡ଼ିଓଟାକୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜି ମୁଁ ଆପଣଙ୍କ ପାଇଁ ଏମିତି କିଛି ବ୍ଲଗ୍ ଆଣିନି ବା ଏମିତି ରୋଷେଇ କି କ'ଣ ଏମିତି କିଛି ଆପଣମାନଙ୍କ ସହ ସେୟାର କରିବିନି। ଖାଲି ଗୁଡ଼୍ ନ୍ୟୁଜ୍ଟା ଆଉ ବେଶୀ ମାନେ ଆପଣମାନଙ୍କୁ ନ କହିକି ଆଉ ରହି ହେଲାନି। ହଜବେଣ୍ଡ କହୁଥିଲେ, "ନାଇଁ ନାଇଁ ନାଇଁ, ତୁ ଏବେ କହନା।" ମୁଁ କହିଲି, "ନାଇଁ ନାଇଁ ନାଇଁ, ମୁଁ ଏବେ ହିଁ କହିବି।" ତ ଆଗକୁ ଏମିତି ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କେମିତି ଆପଣମାନେ ଜାଣିପାରିବେ। ଏବେ ଝିଅର ଗୋଟେ ନୂଆ ଖେଳନା ଆସିଛି, କେମିତି କ'ଣ ଖେଳୁଛି ଚାଲନ୍ତୁ ଦେଖିବା। ଆଉ ଏମିତି ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ଆଗକୁ ଆପଣମାନେ ଜାଣିପାରିବେ ମୁଁ ଆପଣମାନଙ୍କୁ କ'ଣ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ରୋଶନୀ କ'ଣ କରୁଛି। ମାମା, କ'ଣ କରୁଛୁ? ଦେଖନ୍ତୁ ତାର ବେବି, ଏଇ ଦେଖନ୍ତୁ ତାର ଦେଖା ଖେଳନା, ସେ କେମିତି ତାକୁ ଶୁଆଉଛି, ଗାଧଉଛି। ଦେଖନ୍ତୁ, ଏଠି ତାକୁ ଶୁଆଇଛି, ତାକୁ ଘୋଡ଼େଇଛି। ଦେଖନ୍ତୁ ତାର ପପୁ ବଟଲ ଏଠି ଜଗିଛି। ଏଠି ତାର ଦେଖନ୍ତୁ, ଏଇଟା ବେଡ୍ ଲାଇଟ୍, ତାର ବେଡ୍ ଲାଇଟ୍। ଏଇଟା ଦେଖନ୍ତୁ ତାର ଲାଟିନ୍, ଏଇଠି ବାଥରୁମ୍। ଏଇଟା କ'ଣ ମା? ହଁ, ଏଇଟା ତାର ମଗ୍। ଆଉ ଏଇଟା ତାର ସବୁ ଜିନିଷ ଅଛି ଏଥିରେ। ସବୁ ତାର ଡୋର୍ ବି ଦେଇଛି ଦେଖନ୍ତୁ। ଆଉ ଲାଟିନ୍ ତ ସେ ଝାଡ଼ା କରିବ, ଲାଟିନ୍ ଭୁଷୁଡ଼ି ଭାଷୁଡ଼ି ଗଲାଣି। ଆଉ ଇଏ ତାର ଡ୍ରେସିଂ ଟେବୁଲ୍, ଡ୍ରେସିଂ ଟେବୁଲ୍ ଦେଖନ୍ତୁ କେମିତିଆ। ଆଉ ଇଏ ରହିଲା ତାର ହାରମୋନ୍, ଇଏ ତାର ଡାଇନିଂ ଟେବୁଲ୍। ଆଉ ଏଠି ଦୁଇଟା ଚେୟାର ପଡ଼ିଛି, ଏଇଟା ଡାଇନିଂ ଟେବୁଲ୍ ଚେୟାର। ଆଉ ଏମିତି କିଛି ଦେଖନ୍ତୁ ନା, ଦେଖିଆ, ମୁଁ ଦେଖାଇଦେ। ହଁ, ଦେଖା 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 ଦେଖା, ରହ, ଦେଖାଅ ଦେଖାଅ, ବେବିକୁ ଉଠାନି, ରଖ। बार बार निकाल देती हो तो ପିଲୋରୁ ବାହାର କରିଦେଉଛି ତାକୁ। କହିବ। ହଁ, ଦେଖିଆ, ଦେ ଦେ ଦେ। ଦେଖିଲେ ତ ତାର ଖେଳନା, ଆପଣମାନଙ୍କୁ କେମିତି ଲାଗିଲା କ'ଣ କମେଣ୍ଟରେ ଜଣେଇବେ। ଆଉ ଏଇ ଖେଳନାଟା ସେ ତାର ମାନେ ଯେଉଁ ଯାଇଥିଲୁ ଆମେ ନେକ୍ସଟ ଧଉଳି, ସେ ସେଇଠୁ ଆଣିଥିଲା। ଆଉ ଏମିତି ତ ବହୁତ ସାରା ତାର ଅଛି, ଡକ୍ଟର ସେଟ୍, କିଚେନ୍ ସେଟ୍, ଏବେ ବେବି ସେଟ୍ ବି ଆଣିଛି। ବେବିର ତାର ପୁଣି ବାର୍ବି ଡଲ୍ ଅଛି, ସେଇଟା ମାମା ତାକୁ କରିଛି। ଆଉ ଏମିତି କିଛି ଗୁଡ଼୍ ନ୍ୟୁଜ୍ଟି ହେଲା, ଆମେ ପରମାନେଣ୍ଟଲି ଓଡ଼ିଶାରେ ରହିବୁ ବା ଓଡ଼ିଶା ଯାଉଛୁ ପରମାନେଣ୍ଟଲି। ଆଉ ସେଇଟା ବି ବହୁତ ଜଲ୍ଦି ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଏହା ଶୁଣିକି ଘର ଲୋକଙ୍କର ରିଆକ୍ସନ୍ ବହୁତ ହି ଥିଲା, ହଁ ତୁମେ ଆସିବ ଭାରି। ଆଉ ବହୁତ ହି ମୋ ଭଉଣୀ, ମୋ ଭାଇ, ମୋ ବାପା, ମୋ ଶାଶୁ ଆଉ ଯାହା ସମସ୍ତେ ରିଲେଟିଭ୍ ଏକା ସମସ୍ତେ ବହୁତ ହି ଖୁସି ହେଲେ। ଆଉ ଗୋଟେ ମାନେ ବହୁତ କିଛି ଅଛି ଯେଉଁଟାକି ମୋ ବୋଉ ଥିଲା, ସବୁବେଳେ କହୁଥିଲା ଯେ ନାଇଁ, ତୁମେ ପାଖକୁ ପଳେଇ ଆସ, ପାଖକୁ ପଳେଇ ଆସ।
ଫାଷ୍ଟ କୋଭିଡ଼ ସରିଲା ପରେ ବି କହୁଥିଲା, ଏବେ ତ ଝିଅ କୋଭିଡ଼ ସରିଲାଣି, ଆଉ ତୁମେମାନେ ସବୁ ପଳେଇ ଆସ, ପଳେଇ ଆସ। ଏତେ ସବୁ କହିଲା ପରେ ବି ଆମେ ଯାଇପାରୁନଥିଲୁ। ଆଉ ମୋ ଶ୍ୱଶୁର ବି ଏମିତି ତାଙ୍କର ହଠାତ୍, ଆପଣମାନଙ୍କ ସହ ସେୟାର କରିଥିଲି, ତାଙ୍କର ଏମିତି ହଠାତ୍ ମାନେ ବି ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେ ବି ପଳେଇଲେ। ପଳେଇଲା ପରେ ଫାଇନାଲି ଏବେ ଆମେ କିଛି ମାସ ପରେ ସମସ୍ତେ କହିବା ପରେ ଆମେ ଫାଇନାଲି ପ୍ଲାନ୍ କଲୁ, ନାହିଁ, ଓଡ଼ିଶା ପରମାନେଣ୍ଟଲି ସିଫ୍ଟ ହେବୁ ବା ଓଡ଼ିଶାରେ ରହିବୁ। ତ ଏମିତି କରି କରି ବହୁତ ଠାକୁରଙ୍କୁ ଡାକି, ବହୁତ ଇଏ କରି ଭଗବାନ ଆମ ଡାକ ଶୁଣିଲେ। ଆମେ ଫାଇନାଲି ଓଡ଼ିଶା ଯିବାକୁ ବାହାରିଛୁ। ତ ଯାଉଛୁ, ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହ ସେୟାର ବି କରିବି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ହଜବ୍ୟାଣ୍ଡ କହୁଥିଲେ, ନାଇଁ ନାଇଁ, ତୁ ଏବେ ସେୟାର କରନା, ଆମେ ଯାଇସାରୁ ତୁ ସେୟାର କରିବୁ ବା କହିବୁ ସମସ୍ତଙ୍କୁ। ମୁଁ ଆକ୍ଚୁଆଲି ଆଉ ୱେଟ୍ କରିପାରିଲିନି। ମୁଁ କହିଲି, ନାଇଁ ନାଇଁ ନାଇଁ, ମୁଁ ଯେତେ ଶୀଘ୍ର ପାରିବି କହିବି ବା ଆପଣମାନଙ୍କୁ ଜଣେଇଦେବି। ଆପଣମାନେ ବି ଆମ ଫ୍ୟାମିଲି, ଆଉ କେମିତି ଆପଣମାନଙ୍କୁ ଜଣେଇବିନି? ତ ଭାବିଲି, ନାଇଁ ନାଇଁ, ମୁଁ ପ୍ରଥମେ ଆପଣମାନଙ୍କୁ ସେୟାର କରିଦେବି। ଯେଉଁମାନେ ମୋତେ ଭଲ ପାଉଛନ୍ତି, ଆମ ଫ୍ୟାମିଲିକି ମାନେ ଭଲ ପାଉଛନ୍ତି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ ବୋଲି ମୁଁ ଆଶା କରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି,